ଅନୁଗୁଳ ଜିଲ୍ଲା ତାଳଚେରରେ ପ୍ରତ୍ୟେକ ଦିନ ଶହ ଶହ ହାଇୱା ଯୋଗେ କୋଇଲା ଖଣିଗୁଡ଼ିକରେ କୋଲୱାସରୀଗୁଡ଼ିକୁ କୋଇଲା ପରିବହନ ହେଉଅଛି। ଏଥିପାଇଁ ହାଇୱା ଉପରେ ପାଲ ଭିଡ଼ିବାର ସରକାରୀ ନିୟମ ଅଛି, କିନ୍ତୁ ପାଲ ଭିଡ଼ା ଯାଉନାହିଁ ବୋଲି ଅଭିଯୋଗ ଆଣିଛି ଶ୍ରମିକ କଂଗ୍ରେସ। ଯାହାଦ୍ୱାରା ପ୍ରଦୂଷଣ ହେଉଥିବା ସହ ସ୍ଥାନୀୟ ଅଞ୍ଚଳରେ ବହୁ ପ୍ରକାର ରୋଗ ବ୍ୟାପିବାର ସମ୍ଭାବନା ରହୁଛି। ଅଭିଯୋଗ ଅନୁଯାୟୀ, କିଛି ମୁଷ୍ଟିମେୟ ବ୍ୟକ୍ତି କର୍ମଚାରୀ ନ ରଖି ପାଲ ଭିଡ଼ା ବାବଦକୁ ଆସୁଥିବା ଟଙ୍କାକୁ ତୁଷାରପାତ କରିଚାଲିଛନ୍ତି। ତେଣୁ ଦୋଷୀମାନଙ୍କ ବିରୁଦ୍ଧରେ ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସ ତରଫରୁ ଦାବି କରିଛନ୍ତି ଯେ ସେହି ପାଲଭିଡ଼ା ନିଯୁକ୍ତିରେ ଥିବା ଲୋକମାନଙ୍କୁ ନିଯୁକ୍ତିରୁ ବାହାର କରି ଦିଆଯାଇ ତାଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମର ମୁଖ୍ୟତଃ ତିନୋଟି ଦାବି। ପ୍ରଥମ ଦାବି ହେଲା, ଯେଉଁ ୱାସରେ ପାଲ ଭିଡ଼ିବା ପାଇଁ ପ୍ରୋଭିଜନ୍ ଅଛି, ତାକୁ ଭିଡ଼ା ଯାଉନି ଏବଂ ୱାସରୀ ମାଲିକମାନେ 3 ଟଙ୍କା ଲେଖା ଦେଉଛନ୍ତି ଟନ୍ ପିଛା। ତେଣୁ ଆମେ ଚାହୁଁଛୁ ପ୍ରଥମେ ଆଗ ସେ ୱାସରୀ ଯେଉଁ ପାଲ ଭିଡ଼ା ହେଉଛି, କେଉଁ ସଂସ୍ଥାକୁ ପଇସା ଦେଉଛି, ତାକୁ ଚିହ୍ନଟ କରାଯାଉ। ଚିହ୍ନଟ କରି ଯେଉଁ ସଂସ୍ଥା ଠକୁଛି, ତାକୁ ଆଇନ ଅନୁସାରେ ଦଣ୍ଡ ଦିଆଯାଉ ଏବଂ ପାଲ ଭିଡ଼ିବା ଯେଉଁ ପ୍ରୋଭିଜନ୍ ଅଛି, ତାକୁ ତାଳଚେରରେ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ।
ସେମାନେ ଦାବି କରିଛନ୍ତି ଯେ ଏହି ନିଯୁକ୍ତିରେ ତାଳଚେର ଅଞ୍ଚଳରେ ଥିବା ବେକାରୀ ଯୁବକମାନଙ୍କୁ ପାଲଭିଡ଼ା କାର୍ଯ୍ୟରେ ନିଯୁକ୍ତି ଦେଇ ନିୟୋଜିତ କରାଯାଉ। ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସ ତରଫରୁ ବାରମ୍ବାର ଏ ବିଷୟରେ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ। ଏହାର ପ୍ରତିବାଦରେ ଆସନ୍ତା 15 ତାରିଖ ଦିନ ଲୋଡିଂ ପଏଣ୍ଟଗୁଡ଼ିକରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପ୍ରତିବାଦ ସଭା ମଧ୍ୟ କରାଯିବ ବୋଲି ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।